କାହାଣୀର ଆରମ୍ଭରେ ଜେସିକା ନାଁର ଗୋଟେ ଝିଅକୁ ଦେଖାଯାଏ, ଯିଏ ବହୁତ ପରେଶାନ ଥାଏ, କାହିଁକିନା ତାର ତା ବୟଫ୍ରେଣ୍ଡ ସାଙ୍ଗରେ ଝଗଡ଼ା ହେଇଯାଇଥାଏ, ଯେଉଁଥିପାଇଁ ସେ ଗୋଟେ ରିଙ୍ଗକୁ ଟେବୁଲ ଉପରେ ଛାଡ଼ିକିନା ନ୍ୟୁ ଅର୍ଲିନ୍ ଯିବା ପାଇଁ ସେ ବାହାରିଯାଏ। ସହରଠୁ ବହୁତ ଦୂରକୁ ସେ ଚାଲିଯାଏ। ସେହି ସମୟରେ ତା ବୟଫ୍ରେଣ୍ଡ ତାକୁ କଲ୍ କରେ, କିନ୍ତୁ ତା କଲ୍କୁ ସେ ପିକ୍ କରେନି, ଯେଉଁଥିପାଇଁ ତା ବୟଫ୍ରେଣ୍ଡ ତାକୁ ଭଏସ୍ ମେଲ୍ ପଠାଏ। ତା ବୟଫ୍ରେଣ୍ଡ ବାରମ୍ବାର ତାକୁ ଫୋନ୍ ଆଉ ଭଏସ୍ ମେଲ୍ ଦ୍ୱାରା ସେ ପରେଶାନ ହେଇକିନା ରେଡ଼ିଓ ଅନ୍ କରେ। ରେଡ଼ିଓରେ ତାକୁ ଶୁଣାଯାଏ, ଇଲେକ୍ଟ୍ରିକ୍ କାଟିବା ଦ୍ୱାରା ପୁରା ସହରରେ ଅନ୍ଧାର ହେଇଯାଇଛି। ପୁଣି ଜେସିକାର କଲ୍ ଆସିବାକୁ ଲାଗେ ଆଉ ଯେମିତି ସେ ସେ କଲ୍କୁ ଦେଖିଛି, ସେତିକି ଭିତରେ ଜେସିକାର ଆକ୍ସିଡେଣ୍ଟ ହେଇଯାଏ। ଆକ୍ସିଡେଣ୍ଟରେ ସିଏ ସେଇଠି ହିଁ ବେହୋସ ହେଇଯାଏ। କିଛି ସମୟ ପରେ ଜେସିକା ଯେତେବେଳେ ହୋସରେ ଆସେ, ତ ସିଏ ଦେଖେ ଗୋଟେ ରୁମରେ ସିଏ ବନ୍ଦ ହେଇକିନା ଅଛି। ତା ସହ ତା ଗୋଡ଼ରେ ମାଡ଼ ବାଜିଥାଏ। ତା ଗୋଡ଼କୁ କିଏ ଜଣେ ଚେନ୍ରେ ବାନ୍ଧିକି ରଖିଥାଏ। ସେସବୁକୁ ଦେଖିକିନା ସେ ବହୁତ ଚେଷ୍ଟା କରେ କି ତା ଗୋଡ଼ରୁ ଚେନ୍ଟାକୁ ଖୋଲିଦେବ, କିନ୍ତୁ ସେ ଖୋଲି ପାରେନି। ଠିକ୍ ସେଇ ସମୟରେ ତାକୁ ତାର ସାମାନ ସବୁ ଦେଖାଯାଏ। ସେଇ ସାମାନ ପାଖରେ ତାକୁ ମୋବାଇଲ ବି ଦେଖାଯାଏ। ତ ସେ ସେ ମୋବାଇଲକୁ ଆଣିବା ପାଇଁ ଗୋଟେ ଷ୍ଟିକ୍ ଦ୍ୱାରା ସେ ମୋବାଇଲକୁ ତା ପଟକୁ ଟାଣେ। ତ ସେ ନୋଟିସ୍ କରେ କି ତା ମୋବାଇଲରେ ସିଗ୍ନାଲ ନାହିଁ। ସେତିକି ଭିତରେ ତାକୁ ଅନୁଭବ ହୁଏ ଯେମିତି ତାର ରୁମକୁ କିଏ ଜଣେ ଆସୁଛି। ଠିକ୍ ସେତିକି ଭିତରେ ଆମେ ଗୋଟେ ଲୋକକୁ ଦେଖୁ, ଯାହାର ନାଁ ଥାଏ ୱିଲିୟମ, ଆଉ ସିଏ ହିଁ ଜେସିକାକୁ ବାନ୍ଧିକି ରଖିଦେଇଥାଏ। ସେ ଜେସିକା ପାଇଁ ଖାଇବାକୁ ନେଇକି ଆସିଥାଏ। ଜେସିକା ଯେତେବେଳେ ସେ ଲୋକକୁ ଦେଖେ, ତ ସେ ଲୋକକୁ କୁହେ କି ମୋତେ ଛାଡ଼ିଦିଅ, ମୋତେ ଏ ଚେନ୍ରୁ ମୁକ୍ତ କରିଦିଅ। କିନ୍ତୁ ସେ ଲୋକ ତାର ଗୋଟେ ବି କଥା ଶୁଣେନି, ସବୁ କଥାକୁ ଇଗ୍ନୋର କରେ। କିଛି ସମୟ ପରେ ୱିଲିୟମ ଗୋଟେ ବୈଶାଖୀ ନେଇକି ଆସେ ତାକୁ ଦେବା ପାଇଁ, ଯାହାଦ୍ୱାରା ସେ ଚାଲିପାରିବ। ଏ କଥାକୁ ଶୁଣିକିନା ଜେସିକା କୁହେ, ମୋ ବୟଫ୍ରେଣ୍ଡ ବହୁତ ଜଲ୍ଦି ମୋତେ ଖୋଜିବାକୁ ଚେଷ୍ଟା କରିବ, ଆଉ ଯଦି ମୁଁ ମିଳିଲିନି ତାହେଲେ ସେ ପୋଲିସ କେସ୍ କରିବ, ଆଉ ପୋଲିସ ବହୁତ ସହଜରେ ମୁଁ କୋଉଠି ଅଛି ଖୋଜି ନେବ। କିନ୍ତୁ ୱିଲିୟମ ଜଣାଏ କି ଉପରେ କିଏ ବି ଜିନ୍ଦା ନାହାନ୍ତି, ସମସ୍ତେ ମରିଯାଇଛନ୍ତି। ଏହା କହିକିନା ୱିଲିୟମ ସେଇ ଚେନ୍ର ଚାବିକୁ ଦେଇକିନା ସେଠୁ ଚାଲିଯାଏ। ସେ ଚାବିକୁ ପାଇକିନା ଜେସିକା ଯେତେ ଶୀଘ୍ର ହୁଏ ଚେନ୍ଟାକୁ ଖୋଲିଦିଏ। ଚେନ୍କୁ ଖୋଲିକି ଫ୍ରି ହେଲା ପରେ ସେ ଚେଷ୍ଟା କରେ କି କେମିତି କବାଟକୁ ଖୋଲିକିନା ସେ ସେଠୁ ଚାଲିଯିବ, କିନ୍ତୁ ବହୁତ ଚେଷ୍ଟା ପରେ ବି ସେ କବାଟକୁ ଖୋଲି ପାରେନି। ତ ସେଇ ଚାବିକୁ ନେଇକିନା ତାକୁ ଯେଉଁ ବୈଶାଖୀ ଦିଆହେଇଥିଲା, ସେ ବୈଶାଖୀକୁ ସେ ଧାର କରିବାକୁ ଲାଗିଯାଏ, ଯାହାଦ୍ୱାରା ୱିଲିୟମକୁ ସେ ମାରିପାରିବ। ସେଇଥିପାଇଁ ସେ କବାଟ ପାଖରେ ଅପେକ୍ଷା କରିଥାଏ। ବହୁତ ସମୟ ଅପେକ୍ଷା କରିସାରିଲା ପରେ ବି ୱିଲିୟମ ଆସେନି। ଲାଷ୍ଟକୁ ବାଧ୍ୟ ହେଇକିନା ଜେସିକା ଗୋଟେ ପ୍ଲାନିଂ କରେ। ଗୋଟେ କପଡ଼ାରେ ନିଆଁ ଲଗେଇକିନା ସେ ଏୟାର ଭେଣ୍ଟରେ ପକେଇଦିଏ, ଯାହାଦ୍ୱାରା ସେ ରୁମ୍ର ଆଲାରାମ ବାଜିଯାଏ। ଆଉ ଆଲାରାମକୁ ଶୁଣିକିନା ୱିଲିୟମ ଆସେ, ଆଉ ୱିଲିୟମକୁ ଆସିବାର ଦେଖିକିନା ଜେସିକା ତାକୁ ମାରିବାକୁ ଲାଗିଯାଏ, କିନ୍ତୁ ୱିଲିୟମ ତାକୁ ମାରିବାକୁ ଦିଏନି, ଓଲଟା ଇଞ୍ଜେକ୍ସନ ଦ୍ୱାରା ତାକୁ ବେହୋସ କରିଦିଏ। ଯେତେବେଳେ ଜେସିକା ହୋସରେ ଆସେ, ତ ସେ ଦେଖେ ତା ସାମ୍ନାରେ ୱିଲିୟମ ବସିଛି ଖାଇବା ଧରିକିନା। ୱିଲିୟମ ଜଣାଏ କି ତମକୁ ମୋତେ thank you କହିବା କଥା, କାହିଁକିନା ମୁଁ ତମ ଜୀବନ ବଞ୍ଚେଇଛି। ଜେସିକା ପୁଣି ଥରେ ରିକ୍ୱେଷ୍ଟ କରେ କି ମୋତେ ଛାଡ଼ିଦିଅ, ମୁଁ ଏଠୁ ଚାଲିଯିବି। କିନ୍ତୁ ୱିଲିୟମ ଜଣାଏ କି ବାହାରେ କିଏ ବି ନାହିଁ, ସବୁ ମରିଯାଇଛନ୍ତି, ବାହାରକୁ ଯିବା ବିପଦ। ୱିଲିୟମ ଜଣାଏ ବାହାରେ କିଛି ଗୋଟେ ଏମିତି ଜିନିଷ ବୁଲୁଛି ଯିଏ ସବୁ ମଣିଷକୁ ମାରି ଦେଉଛି, ଯାହାଦ୍ୱାରା ଆମେ ଏ ବଙ୍କରରେ ସେଫ୍ ଅଛୁ। ୱିଲିୟମ ଏହା ମଧ୍ୟ ବି କୁହେ କି ବାହାରେ ବହୁତ ସାରା ରେଡ଼ିଏସନ୍ ବୁଲୁଛି, ଯାହାଦ୍ୱାରା ଆମ ଶରୀର ନଷ୍ଟ ହେଇଯିବ। ଆମକୁ କିଛି ବର୍ଷ ଏ ବଙ୍କର ଭିତରେ ରହିବାକୁ ପଡ଼ିବ, ଯେବେ ତକ ଯାଏ ରେଡ଼ିଏସନ୍ କ୍ଲିୟର ହେଇଯାଇନି। ଜେସିକା ୱିଲିୟମର କଥାକୁ ଶୁଣିକିନା ପ୍ରଥମେ ସକ୍ ହେଇଯାଏ, ଆଶ୍ଚର୍ଯ୍ୟ ହେଇଯାଏ। ଜେସିକାକୁ ଲାଗେ ୱିଲିୟମ ମିଛ କହୁଛି। ୱିଲିୟମକୁ ବିଶ୍ୱାସ ଥିଲା କି ବାହାରେ ସବୁ ଲୋକ ମରିଯାଇଛନ୍ତି, କିଏ ବି ନାହାନ୍ତି। ସେତିକି ଭିତରେ ୱିଲିୟମକୁ ଉପରେ ଗୋଟେ ସାଉଣ୍ଡ ଶୁଣାଯାଏ, ଯେଉଁଥିପାଇଁ ୱିଲିୟମ ସେଠୁ ଚାଲିଯାଏ। ଯେଉଁ ସମୟରେ ୱିଲିୟମ ବାହାରକୁ ଯାଏ, ସେ ବାହାରକୁ ଯିବା ଆଗରୁ ଜେସିକାର ରୁମ୍ର କବାଟ ବନ୍ଦ କରିଦିଏ, ଯାହାଦ୍ୱାରା ଜେସିକା ସେ ରୁମ୍ରୁ କୁଆଡ଼େ ବାହାରକୁ ଯାଇପାରିବନି। କିଛି ସମୟ ପରେ ଜେସିକା ଶୋଇଥାଏ। ଜେସିକାକୁ ଅଚାନକ ସେ ତା ଉପରେ କିଛି ଗୋଟେ ଶବ୍ଦ ଶୁଣାଯାଏ, ଯେମିତି ଜେସିକାକୁ ଲାଗେ କି ଉପରୁ ଗୋଟେ କାର କ୍ରସ୍ ହେଲା। ଯେଉଁଥିପାଇଁ ଜେସିକା ଯେମିତି ତା କବାଟ ପଟକୁ ଦେଖିଛି, ତ ତାକୁ ଦେଖାଯାଏ କବାଟ କିସ୍ମତରେ ଖୋଲା ଅଛି। ଯେମିତି ସେ ତାର ସେଇ ରୁମ୍ରୁ ବାହାରକୁ ବାହାରେ, ତ ସେ ଦେଖେ ବାହାରେ ବହୁତ ସାରା ଖାଦ୍ୟ ଅଛି। ସେ ବଙ୍କର ଭିତରେ ତାକୁ ଟାଇଲର ନାଁର ଗୋଟେ ଲୋକ ଦେଖାଯାଏ, ଆଉ ଜେସିକା ତାକୁ କୁହେ କି ଆମେ ଦି ଜଣ ମିଶିକିନା ଏଠୁ ପଳେଇ ଯିବା। କିନ୍ତୁ ଟାଇଲର ମନା କରିଦିଏ। ଟାଇଲର କୁହେ ବାହାରେ ରେଡ଼ିଏସନ୍ ବହୁତ ବେଶୀ ଅଛି, ଯାହାଦ୍ୱାରା ଆମେ ସର୍ଭାଇଭ କରିପାରିବାନି। ଠିକ୍ ସେଇ ସମୟରେ ୱିଲିୟମ ଆସିଯାଏ, ଆଉ ୱିଲିୟମ ଜଣାଏ କି ଯାହା ସାଉଣ୍ଡ ଶୁଣାଯାଇଥିଲା, ସେ ସାଉଣ୍ଡ ଟାଇଲର କିଛି ସାମାନ ପକେଇ ଦେଇଥିଲା, ଯୋଉଥିପାଇଁ ସେ ସାଉଣ୍ଡ ଶୁଣାଯାଇଥିଲା। ଯୋଉଥିପାଇଁ ଏବେ ଜେସିକା ଧୀରେ ଧୀରେ ସେ ବଙ୍କରକୁ ପୁରା ଦେଖିବାକୁ ଲାଗିଯାଏ, ଚାରିଆଡ଼େ ଦେଖୁଥାଏ କି କ'ଣ ଅଛି ଭିତରେ। ଜେସିକା ନୋଟିସ୍ କରେ ସେ ବଙ୍କର ପୁରା ଘର ଭଳିଆ ବନେଇକି ରଖିଥାଏ ୱିଲିୟମ। ତା ଭିତରେ ଏତେ ସାରା ଖାଦ୍ୟ ଥାଏ, ଯେମିତି ବହୁତ ବର୍ଷ ସେମାନେ ଆରାମସେ ସେଠି ସର୍ଭାଇଭ କରିପାରିବେ। ସେ ବଙ୍କରରେ ଗୋଟେ ହିଁ ବାଥରୁମ୍ ଥିଲା, ଯୋଉ ବାଥରୁମ୍ ୱିଲିୟମର ରୁମ୍ରେ ଥିଲା। ଜେସିକା ଯେତେବେଳେ ୟୁଜ୍ କରିବାକୁ କୁହେ, ତ ୱିଲିୟମ କୁହେ କି ୟୁଜ୍ କରିପାରିବ, କିନ୍ତୁ କବାଟ ବନ୍ଦ କରିବନି, ତମକୁ ସେମିତି।
ୟୁଜ୍ କରିବାକୁ ପଡ଼ିବ, କାହିଁକି ନା ୱିଲିୟମକୁ ଏବେ ବି ଜେସିକା ଉପରେ ଭରସା ନଥିଲା, ଯେଉଁଥିପାଇଁ ଜେସିକା ପର୍ଦ୍ଦାକୁ ଘୋଡ଼େଇକିନା ତା ପଛପଟେ ସେ ଗାଧେଇବାକୁ ଲାଗିଯାଏ। କିଛି ସମୟ ପରେ ଜେସିକା ଗାଧେଇକି ବାହାରି ସାରିଲା ପରେ ତାକୁ ପୁଣି ଥରେ ଉପରେ କିଛି ସାଉଣ୍ଡ ଶୁଣାଯାଏ, ଯାହାକୁ ନେଇକିନା ଜେସିକା ୱିଲିୟମକୁ କୁହେ ଉପରେ କିଛି କାର୍ ଯିବା ଆସିବା କରୁଥିବ। ୱିଲିୟମ ଜଣାଏ କି ବାହାରେ କିଏ ବି ଲୋକ ନାହାନ୍ତି, ସମସ୍ତେ ମରିଯାଇଛନ୍ତି। ଯଦି କିଏ ବଞ୍ଚିକି ଥାନ୍ତେ, ତାହେଲେ ଏ ରେଡ଼ିଓରେ ମୋତେ ସିଗ୍ନାଲ ଦ୍ୱାରା ଜଣା ପଡ଼ିଯାଇଥାନ୍ତା। କିଛି ସମୟ ପରେ ୱିଲିୟମ ମେଗନ ନାଁର ଗୋଟେ ଝିଅ ବିଷୟରେ ଜଣାଏ, କିନ୍ତୁ ସେ ବଞ୍ଚିଛି କି ମରିଯାଇଛି ତା ବିଷୟରେ କିଛି ବି ଜଣାଏନି। ଏସବୁ କଥାକୁ ଶୁଣିକିନା ଜେସିକାକୁ ଟିକେ ଡାଉଟ୍ ହେଉଥିଲା। ଜେସିକା ବାରମ୍ବାର ୱିଲିୟମକୁ କହିବା ଦ୍ୱାରା ୱିଲିୟମ ଫାଇନାଲି ଜେସିକାକୁ ମେନ୍ ଗେଟ୍ ପର୍ଯ୍ୟନ୍ତ ନେଇକି ଚାଲିଯାଏ। ଜେସିକା ମେନ୍ ଗେଟ୍ ପାଖରେ ଠିଆ ହେଇକିନା ସେ ବାହାରର ନଜାରା ଦେଖୁଥାଏ। ବାହାରେ ତାକୁ ଦେଖାଯାଏ କିଛି ଘୁଷୁରୀ ମାନେ ମରିଯାଇଛନ୍ତି, ଯାହାଦ୍ୱାରା ୱିଲିୟମ ଜଣାଏ କି ବାହାରେ ରେଡିଏସନ ପାଇଁ ଏ ଘୁଷୁରୀ ମାନଙ୍କର ଏମିତି ହାଲ ହେଇଛି। ଠିକ୍ ସେଇ ସମୟରେ ଜେସିକାକୁ ଗୋଟେ ଗାଡ଼ି ଦେଖାଯାଏ, ଯୋଉ ଗାଡ଼ିରେ କିଛି ରକ୍ତ ଲାଗିବାର ଦେଖାଯାଏ। ସେସବୁକୁ ଦେଖିକିନା ଜେସିକାକୁ ୱିଲିୟମ ଉପରେ ଟିକେ ଡାଉଟ୍ ହୁଏ। ଜେସିକା ଆଉ ଟାଇଲର ଦି ଜଣ ବସିକିନା ୱିଲିୟମ ବିଷୟରେ କଥାବାର୍ତ୍ତା ହେଉଥିଲେ। ଟାଇଲର ଜଣାଏ କି ୱିଲିୟମକୁ ସେ କିଛି ସମୟ ଆଗରୁ ହିଁ ଜାଣିଛି। ଟାଇଲର ଜଣାଏ ୱିଲିୟମ ଗୋଟେ ସେନା ପାଇଁ କାମ କରୁଥିଲା ଆଉ ତା ସାଙ୍ଗରେ ମିଶିକିନା ସିଏ ଏଇ ବଙ୍କରକୁ ବନେଇଛନ୍ତି। କିନ୍ତୁ ଜେସିକା ଟାଇଲରକୁ ଜଣାଏ କି ୱିଲିୟମ ମିଛ କହୁଛି। ଟାଇଲର ଜେସିକାର କଥା ଶୁଣେନି, ତାକୁ ବିଶ୍ୱାସ ହୁଏନି। ସେ କୁହେ କି ଗୋଟେ ସମୟ ମୋତେ ଆକାଶରେ ବହୁତ ବଡ଼ ଲାଇଟ୍ଟା ଦେଖାଯାଏ ଆଉ ସେ ଲାଇଟ୍କୁ ଦେଖିକି ମୁଁ ଏତେ ଡରି ଯାଇଥିଲି, ଯାହାଦ୍ୱାରା ମୁଁ ଏ ବଙ୍କର ଭିତରେ ଆସିକି ଲୁଚିଗଲି, ଯେଉଁଥିପାଇଁ ହଡ଼ବଡ଼ରେ ତାର ହାତରେ ଗୋଟେ ମାଡ଼ ବାଜିଯାଏ। ଠିକ୍ ସେଇ ସମୟରେ ଜେସିକା ଟାଇଲରକୁ ଜଣାଏ କି କିଛି ସମୟ ଆଗରୁ ମୁଁ ଉପରେ ଗୋଟେ କାର୍ ଦେଖିଥିଲି ଆଉ କିଛି କାର୍ର ସାଉଣ୍ଡ ବି ଶୁଣିଥିଲି। ଏତିକି ହିଁ କହିଥିବ, ସେତିକି ଭିତରେ ୱିଲିୟମ ସେଇଠି ପହଞ୍ଚିଯାଏ। ସେ ଆସିଥିଲା ସେ ସମସ୍ତଙ୍କୁ ଖାଇବା ପାଇଁ ଡାକିବା ପାଇଁ। ଖାଇବାକୁ ବସିବା ସମୟରେ ସମସ୍ତଙ୍କର ମନ ଦୁଃଖ ଥିଲା, ତ ଟାଇଲର ଡିସାଇଡ୍ କରେ କି ସେମାନଙ୍କର ମନକୁ ଖୁସିରେ ପରିଣତ କରିବା ପାଇଁ ସେ କିଛି କଥାବାର୍ତ୍ତା ହେବାକୁ ଲାଗିଯାଏ। କିନ୍ତୁ ଟାଇଲରର କଥାକୁ ଶୁଣିକିନା ୱିଲିୟମ ଆହୁରି ବେଶୀ ରାଗିଯାଏ, ତାକୁ ଭଲ ଲାଗେନି ଆଉ ସିଏ ସେଥିପାଇଁ ତାକୁ ଚୁପ୍ ରହିବାକୁ କୁହେ, ଯେଉଁଥିପାଇଁ ଜେସିକାକୁ ଗୋଟେ ଆଇଡ଼ିଆ ଆସେ। ଜେସିକା ଟାଇଲରର ହାତକୁ ଟଚ୍ କରିକିନା ଫ୍ଲଟିଂ କରିକିନା ସେ ତା ସାଙ୍ଗରେ କଥା ହେବାକୁ ଲାଗିଯାଏ, ଯେଉଁଥିପାଇଁ ୱିଲିୟମକୁ ବହୁତ ଜଲନ ହୁଏ, ଯେଉଁଥିପାଇଁ ୱିଲିୟମ ଜେସିକାକୁ ଧକ୍କା ମାରିକିନା କାନ୍ଥରେ ନେଇକିନା ତାକୁ ଗାଳି ଦଉଥାଏ। କିନ୍ତୁ ଜେସିକା ମିଛଟାରେ କ୍ଷମା ମାଗିକିନା ୱିଲିୟମର ବେଲ୍ଟରେ ଲାଗିଥିବା ଚାବିଟାକୁ ଧୀରେ ସେ କାଢ଼ିଦିଏ। କିଛି ସମୟ ପରେ ପୁଣି ସେମାନେ ବସିକି ଖାଦ୍ୟ ଗ୍ରହଣ କରୁଥାନ୍ତି। ଠିକ୍ ସେଇ ସମୟରେ ପୁଣି ଥରେ ତାଙ୍କ ଉପରେ ଗୋଟେ ଗାଡ଼ି ଯିବାର ସାଉଣ୍ଡ ହୁଏ। ଯେମିତି ୱିଲିୟମ ତାକୁ ନୋଟିସ୍ କରିଛି, ତ ତାର ଧ୍ୟାନ ଭଟକିଯାଏ। ଠିକ୍ ସେଇ ମୌକାକୁ ଦେଖିକିନା ଜେସିକା ଗୋଟେ ବୋତଲରେ ୱିଲିୟମକୁ ମାରିକିନା ସେଠୁ ଦୌଡ଼ିକିନା ଚାଲିଯିବାକୁ ଲାଗେ। ଯେମିତି ସେମିତି କରିକିନା ଜେସିକା ସେ ମେନ୍ ଗେଟ୍ ପାଖକୁ ପହଞ୍ଚିଯାଏ। ମେନ୍ ଗେଟ୍ରେ ପହଞ୍ଚିକିନା ସେ ଗୋଟେ ଗେଟ୍ର ଚାବିକୁ ଖୋଲିଦିଏ। ଯେମିତି ଜେସିକା ସେକେଣ୍ଡ କବାଟକୁ ଖୋଲିବାକୁ ଲାଗିଯାଏ, ସେ କବାଟ ତା ଦ୍ୱାରା ଖୋଲେନି। ତାକୁ ଦେଖାଯାଏ ଗୋଟେ ବାହାରେ ଗୋଟେ କାର୍ ଦେଖାଯାଉଛି। ସେ କାରକୁ ଦେଖିକିନା ଜେସିକା ଜୋରେ ଜୋରେ ଚିଲେଇକିନା ସାହାଯ୍ୟ ମାଗୁଥାଏ। ଠିକ୍ ସେଇ ସମୟରେ ତା ଆଖି ସାମ୍ନାରେ ଗୋଟେ ସ୍ତ୍ରୀ ଲୋକର ଫେସ୍ ଆସିଯାଏ, ଯାହାକୁ ଜେସିକା ଦେଖେ ଯେମିତି ତାର ଫେସ୍ ସବୁ ଜଳି ଯାଇଛି। ଯୋଉ ସ୍ତ୍ରୀ ଲୋକ ବାହାରେ ଥିଲା, ସେ ଜେସିକାକୁ ସାହାଯ୍ୟ ମାଗୁଥିଲା, ସେ କହୁଥିଲା କି ମତେ ଭିତରକୁ ଆସିବାକୁ ଦିଅ। ସେଇ ସ୍ତ୍ରୀ ଲୋକକୁ ଦେଖିକିନା ଜେସିକାକୁ ଏବେ ବିଶ୍ୱାସ ହେଇଯାଏ କି ୱିଲିୟମ ମିଛ କହୁନଥିଲା, ସେ ସତ ହିଁ କହୁଥିଲା କି ବାହାରେ ରେଡିଏସନ ଅଛି, ଯାହାଦ୍ୱାରା ମଣିଷ ସବୁ ମରିଯାଉଛନ୍ତି। କିଛି ସମୟ ପରେ ଜେସିକା ତା ରୁମରେ ବସିଥାଏ, ୱିଲିୟମ ତା ପାଖରେ ବସିଥାଏ। ୱିଲିୟମ ତାକୁ ଜଣାଏ କି ତା ପାଇଁ ଜେସିକାର ଆକ୍ସିଡେଣ୍ଟ ହେଇଥିଲା। ୱିଲିୟମ ଜେସିକାକୁ ଜଣାଏ କି ମୁଁ ଜାଣି ବୁଝିକିନା ଆକ୍ସିଡେଣ୍ଟ କରିନଥିଲି। ଯୋଉ ସମୟରେ ଉପରୁ ବହୁତ ସାରା କିଛି ଆଟାକ୍ ହୁଏ, ସେ ସମୟରେ ସେ ଏତେ ଡରି ଯାଇଥିଲା, ସେ ବହୁତ ସ୍ପିଡରେ ଗାଡ଼ି ଚଲେଇକିନା ସେ ବଙ୍କରକୁ ଯିବାକୁ ଚେଷ୍ଟା କରୁଥିଲା ଆଉ ସେଇଥିପାଇଁ ଜେସିକା ସାଙ୍ଗରେ ତାର ଆକ୍ସିଡେଣ୍ଟ ହେଇଯାଇଥିଲା। ତାପରେ ୱିଲିୟମ ଜେସିକାକୁ ଡ୍ରେସ୍ ଦିଏ, ଯାହାର ନାଁ ଥିଲା ମେଗନ। ଆଉ ଯେଉଁ ସମୟରେ ଜେସିକା ୱିଲିୟମର ମୁଣ୍ଡରେ ମାରିକିନା ତା ମୁଣ୍ଡକୁ ଫଟେଇ ଦେଇଥିଲା, ସେଇ ଜାଗାଟାକୁ ସେ ସିଲେଇ କରୁଥିଲା। ସେ ସମୟରେ ଏମାନେ ଦି ଜଣ ପରସ୍ପର ମଧ୍ୟରେ କିଛି କଥାବାର୍ତ୍ତା ହୁଅନ୍ତି। ସେଇ କଥାବାର୍ତ୍ତା ହଉ ହଉ ୱିଲିୟମ ଜଣାଏ କି ତାର ଗୋଟେ ଝିଅ ଥିଲା, ଯାହାର ନାଁ ଥିଲା ମେଗନ। ତା ସ୍ତ୍ରୀ ତା ଝିଅକୁ ନେଇକିନା ଶିକାଗୋ ଚାଲି ଯାଇଥିଲା। ତାପରେ ୱିଲିୟମ ଜେସିକାକୁ ତା ଝିଅର ଫଟୋ ବି ଦେଖାଏ। ତିନି ଜଣ ମିଶିକିନା ନର୍ମାଲ ଲାଇଫ ବଞ୍ଚିବାକୁ ଚେଷ୍ଟା କରୁଥାନ୍ତି। ଭିତରେ ତିନି ଜଣ ମିଶିକିନା ଖାଦ୍ୟ ବନାନ୍ତି, ଖାଇବାକୁ ଲାଗନ୍ତି, କେତେବେଳେ ଗେମ୍ ଖେଳନ୍ତି। ଗେମ୍ ଖେଳୁ ଖେଳୁ ଜେସିକା କିଛି ବ୍ୟାନର ଧରିଥାଏ, କିଛି ପଢ଼ୁଥାଏ ଆଉ ସେ ପଢ଼ୁ ପଢ଼ୁ ସେ ଟାଇଲରକୁ ଜଣାଏ କି ଗୋଟେ ସମୟରେ ମୁଁ ମଡଲର ଥିଲି। ଆଉ ସେ ବ୍ୟାନରକୁ ଦେଖିକିନା ସେ ତାର ପୁରୁଣା କଥାକୁ ମନେ ପକାଇବାକୁ ଲାଗେ। ଗୋଟେ ଦିନ ତିନି ଜଣ ଏମିତି ବସିଥାନ୍ତି, ଅଚାନକ ସେ ବଙ୍କର ହଲିବାକୁ ଲାଗେ, ଯାହାଦ୍ୱାରା ୱିଲିୟମ ଜଣାଏ କି ଉପରୁ କିଛି ହେଲିକପ୍ଟର ଯାଉଛି। ୱିଲିୟମ ଜଣାଏ କି ଦୁଶ୍ମନ ମାନେ ବଞ୍ଚିଥିବା ଲୋକଙ୍କୁ ଖୋଜୁଛନ୍ତି, ଯୋଉଥିପାଇଁ ସେ ଜଣାଏ କି ସେ ଆମେରିକାର ହେଲିକପ୍ଟର ନୁହେଁ। ଠିକ୍ ସେଇ ସମୟରେ ସେ ବଙ୍କରର ରୁମ୍ ଭିତରେ ଆଲାରାମ ବାଜିଯାଏ, ଯାହାଦ୍ୱାରା ୱିଲିୟମକୁ ଜଣା ପଡ଼େ।
ସେ ବଙ୍କରର ଏୟାର ଫିଲ୍ଟର ଖରାପ ହେବାକୁ ଲାଗିଲାଣି। ୱିଲିୟମ ଜେସିକାକୁ କୁହେ କି ଆମକୁ କାହାକୁ ଜଣକୁ ଯାଇକିନା ଏୟାର ଫିଲ୍ଟରକୁ ରିଷ୍ଟାର୍ଟ କରିବାକୁ ପଡ଼ିବ। କିନ୍ତୁ ଭେଣ୍ଟ ଏତେ ଛୋଟ ଥାଏ, ସେଥିପାଇଁ ଜେସିକାକୁ କୁହା ହୁଏ ତା ଭିତରେ ପଶିକି ଯାଇକିନା ସେ ରିଷ୍ଟାର୍ଟ କରିକିନା ଆସିବ। ଏ କଥାକୁ ଶୁଣିକିନା ଜେସିକା ରାଜି ହେଇଯାଏ। ଜେସିକା ଯେତେବେଳେ ଭେଣ୍ଟ ଭିତରେ ପଶେ, ତ ତାକୁ ଅନୁଭବ ହୁଏ କି ଭେଣ୍ଟ ବହୁତ ଛୋଟ ଅଛି, ବହୁତ କମ୍ ଜାଗା ଅଛି। ତାକୁ ବି ବହୁତ ଷ୍ଟ୍ରଗଲ କରିବାକୁ ପଡ଼େ, କିନ୍ତୁ ଯେମିତି ସେମିତି କରିକି ସେ ଯାଇକିନା ସେ ମେକାନିକାଲ ରୁମ୍ରେ ପହଞ୍ଚିଯାଏ। ଆଉ ମେକାନିକାଲ ରୁମ୍ରେ ପହଞ୍ଚିକିନା ୱିଲିୟମ ଯେମିତି କହିଥିଲା, ସେ କଥାକୁ ଶୁଣିକିନା ସେ ଏୟାର ସିଷ୍ଟମକୁ ଠିକ୍ କରିଦିଏ, ରିସେଟ୍ କରିଦିଏ। ଠିକ୍ ସେଇ ସମୟରେ ଜେସିକାକୁ ଗୋଟେ ସିଡ଼ି ଦେଖାଯାଏ। ସେ ସିଡ଼ି ଉପରକୁ ଯାଉଥିଲା। ସେ ସିଡ଼ିରେ ଚଢ଼ିକିନା ଯେମିତି ଉପରକୁ ପହଞ୍ଚିଛି, ଜେସିକା ନୋଟିସ୍ କରେ ସେଠି କିଛି ବ୍ଲଡ ଲାଗିଛି ଆଉ ସେଠି ଲେଖା ହେଇଛି ହେଲ୍ପ। ସେସବୁକୁ ଇଗ୍ନୋର କରିକିନା ସେ ତଳକୁ ଆସୁଥାଏ, ତ ତାକୁ ଗୋଟେ ଇୟର ରିଙ୍ଗ ମିଳେ। ଆଉ ସେ ଇୟର ରିଙ୍ଗକୁ ନେଇକିନା ସେ ଟାଇଲର ପାଖକୁ ଚାଲିଯାଏ। ଟାଇଲର ସାଙ୍ଗରେ କଥାବାର୍ତ୍ତା ହୁଏ। ଟାଇଲରକୁ ଜଣାଏ କି ଏ ଇୟର ରିଙ୍ଗ ମେଘନର। ଯେଉଁ ସମୟରେ ୱିଲିୟମ ମେଘନର ଫଟୋ ଦେଖେଇଥିଲା, ତ ତା କାନରେ ଏମିତି ହିଁ ମୁଁ ଇୟରିଂ ଦେଖିଥିଲି। ଟାଇଲର ଜଣାଏ କି ଯୋଉ ଫଟୋରେ ତମେ ଦେଖିଥିଲ, ସେ ଝିଅ ୱିଲିୟମ ନାହିଁ, ତା ନାଁ ହେଲା ମ୍ୟାଗଲିନ୍। ସେ ତା ବଡ଼ ଭଉଣୀ ସାଙ୍ଗରେ ସ୍କୁଲ ଯାଇଥିଲା। 2 ବର୍ଷ ହେଇଗଲାଣି ତାର ଗାୟବ ହେବାର। ଜେସିକା ଜଣାଏ, ଯୋଉ ସମୟରେ ମୁଁ ଏୟାର ସିଷ୍ଟମ ଠିକ୍ କରିବାକୁ ଯାଇଥିଲି, ତ ସେ ସମୟରେ ସିଡ଼ି ଗୋଟେ ଦେଖାଯାଏ। ସେ ସିଡ଼ିରେ ଚଢ଼ିକି ଗଲା ପରେ ମୋତେ ସେଠି ହେଲ୍ପ ଲେଖା ହେବାର ଦେଖାଯାଏ। ଏମିତି ହିଁ କଥାବାର୍ତ୍ତା ହଉଥିବେ, ସେଇ ସମୟରେ ୱିଲିୟମର ଯୋଉ ଖାତା ଧରିକିନା ସେମାନେ କଥାବାର୍ତ୍ତା ହଉଥିଲେ, ସେ ଖାତା ଭିତରୁ ଗୋଟେ ଫଟୋ ପଡ଼ିଯାଏ। ସେ ଫଟୋରେ ଦେଖନ୍ତି ୱିଲିୟମ ଆଉ ମେଡଲିନ୍ ଦି ଜଣ ଏକାଠି ଅଛନ୍ତି। ସେ ଫଟୋକୁ ଦେଖିକିନା ଦି ଜଣ ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି, କାହିଁକିନା ସେ ଫଟୋରେ ମେଡଲିନ୍ ଯୋଉ ଡ୍ରେସ୍ ପିନ୍ଧିଥିଲା, ସେ ଡ୍ରେସ୍ ପ୍ରେଜେଣ୍ଟରେ ଜେସିକା ପିନ୍ଧିଥିଲା, ଯାହାଦ୍ୱାରା ସେମାନେ ଦି ଜଣ ଭାବି ନିଅନ୍ତି କି ବୋଧେ ୱିଲିୟମ ମେଡଲିନ୍କୁ ମାରି ଦେଇଛି। ସେଇଥିପାଇଁ ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୁଅନ୍ତି କି କେମିତି ଆମେ ଏଠୁ ବାହାରିବା। କିଛି ସମୟ ପରେ ଜେସିକା ଯେତେବେଳେ ବାଥରୁମ୍ ଯାଏ, ତ ବାଥରୁମରେ ଯୋଉ ପର୍ଦ୍ଦା ଲାଗିଥିଲା, ସେ ପର୍ଦ୍ଦାକୁ ଦେଖିକିନା ଜେସିକାର ବ୍ରେନରେ କିଛି ଆଇଡିଆ ଆସେ। ସେ ଟାଇଲରକୁ ଜଣାଏ କି ଆମେ ଯୋଉ ସମୟରେ ବାହାରକୁ ବାହାରିବାରେ କାମିୟାବ ହେଇଯିବା, ସେ ସମୟରେ ଆମର ଏ ପର୍ଦ୍ଦା ସୁଟ୍ର କାମ କରିବ, ଯାହାଦ୍ୱାରା ବାହାର ରେଡିଏସନ ଆମ ବଡିକୁ ଟଚ୍ କରିପାରିବନି। ସନ୍ଧ୍ୟା ସମୟରେ ୱିଲିୟମ ଯେତେବେଳେ ଟିଭିରେ ଗୋଟେ ଫିଲ୍ମ ଦେଖୁଥିଲା, ସେଇ ସମୟରେ ଟାଇଲର ତା ରୁମରୁ ଗୋଟେ କଇଁଚି ଲୁଚେଇକିନା ନେଇକି ଚାଲିଯାଏ, ଯାହାଦ୍ୱାରା ସେ ଜେସିକାକୁ ନେଇକିନା ଦେଇପାରିବ। ଟାଇଲର ୱିଲିୟମକୁ ଜଣାଏ, ଯୋଉ ସମୟରେ ମେକାନିକାଲ ରୁମକୁ ଜେସିକା ଯାଇଥିଲା, ତ ସିଏ ଦୂଷିତ ହେଇଯାଇଥିଲା, ଯୋଉଥିପାଇଁ ବାଥରୁମରେ ଲାଗିଥିବା ସେ ପର୍ଦ୍ଦା ବି ଦୂଷିତ ହେଇଯାଇଛି। ୱିଲିୟମ ଏସବୁ କଥା ଶୁଣିଲା ପରେ ବାଥରୁମର ସେ ପର୍ଦ୍ଦାକୁ କାଢିକିନା ସେ ଗୋଟେ ଡଷ୍ଟବିନରେ ପକେଇ ଦିଏ। ସେ ଡଷ୍ଟବିନରେ ପକେଇ ସାରିଲା ପରେ ଜେସିକା ଲୁଚିକିନା ଆସିକିନା ସେ ଡଷ୍ଟବିନରୁ ସେ ପର୍ଦ୍ଦାକୁ କାଢିକିନା ନେଇଯାଏ। ଏପଟେ ଆମକୁ ଦେଖିବାକୁ ମିଳେ, ଜେସିକା ସେଇ ପର୍ଦ୍ଦାକୁ ନେଇକିନା ସେମାନେ ଏବେ ଦି ଜଣ ପାଇଁ ସୁଟ୍ ବନେଇବାକୁ ଲାଗିଯାଏ। ଯାହା ବି ସେ ବଙ୍କର ଭିତରେ ସାମାନ ଥିଲା, ସେ ସାମାନକୁ ୟୁଜ୍ କରିକିନା ସେ ଗୋଟେ ଭଲ ସୁଟ୍ ବନେଇବାକୁ ଚେଷ୍ଟା କରୁଥାଏ, ଯେମିତି ମାସ୍କ ପାଇଁ ପ୍ଲାଷ୍ଟିକର ଗୋଟେ ବୋତଲ ୟୁଜ୍ କରେ। ଯୋଉ ସମୟରେ ସୁଟ୍ ବନଉଥାଏ ଜେସିକା, ସେ ସମୟରେ କେତେବେଳେ ୱିଲିୟମ ପଶି ଆସେ। ତ ୱିଲିୟମ ଆସିବା ଆଗରୁ ଜେସିକା ସବୁ ଜିନିଷ ସେ ଲୁଚେଇ ଦିଏ। ସୁଟ୍ ବନେଇବା କପଡ଼ା କିମ୍ବା ସେ ପର୍ଦ୍ଦା, ସେସବୁକୁ ତା ଗଦି ତଳେ ରଖିଦିଏ। ଗୋଟେ ଦିନ ୱିଲିୟମ ସମସ୍ତଙ୍କୁ ଡାକିକିନା ଗୋଟେ ଆଲମିରା ଭିତରେ ଗୋଟେ ଡବା ଦେଖାଏ ଆଉ କୁହେ ତା ଭିତରେ ବହୁତ ଖତରନାକ ଏସିଡ୍ ଅଛି। ଟାଇଲରକୁ ଜଣାଏ କି ତା ରୁମରେ ୱିଲିୟମକୁ କିଛି ସାମାନ ମିଳିଥିଲା। ଟାଇଲର ତାର ପ୍ଲାନକୁ ବଞ୍ଚେଇବା ପାଇଁ ସେ ମିଛ କଥା କହିବାକୁ ଲାଗିଯାଏ। ଟାଇଲର ଜଣାଏ କି ମୁଁ ଗୋଟେ ହତିଆର ବନେଇବାକୁ ଲାଗିଯାଇଥିଲି, ଯୋଉ ହତିଆର ଆମକୁ ଫ୍ୟୁଚରରେ ସେଭ୍ କରିପାରିବ, ବଞ୍ଚେଇ ପାରିବ, ଯାହାଦ୍ୱାରା ଜେସିକା ତାର ଇଜ୍ଜତ କରୁ ଯେମିତି ୱିଲିୟମର କରେ। ଯାହାଦ୍ୱାରା ଟାଇଲର ୱିଲିୟମକୁ କ୍ଷମା ମାଗେ ଆଉ ୱିଲିୟମ ଟାଇଲରକୁ କ୍ଷମା ବି କରିଦିଏ। କିନ୍ତୁ ଠିକ୍ ସେତିକି ଭିତରେ ୱିଲିୟମ ଗୋଟେ ବନ୍ଧୁକ ବାହାର କରିକିନା ଟାଇଲରର ମୁଣ୍ଡରେ ଗୁଳି ମାରିଦିଏ, ଯାହାଦ୍ୱାରା ଟାଇଲରର ସେଇଠି ହିଁ ଜୀବନ ଚାଲିଯାଏ। ଏସବୁକୁ ଦେଖିକିନା ଜେସିକା ବହୁତ ଭିତରୁ ଡରିଯାଏ। ଜେସିକା ପାଖକୁ ୱିଲିୟମ ଯାଏ, ତାକୁ ଧରିକିନା ତା ରୁମକୁ ନେଇକି ଚାଲିଯାଏ ଆଉ ତାକୁ କୁହେ କି ମୁଁ ଏ ଯାହା ବି କଲି, ମୁଁ ସବୁ ତୋ ପାଇଁ ହିଁ କଲି, କାହିଁକିନା ସିଏ ସେ ହତିଆର ବନେଇକିନା ତତେ ହିଁ ମାରି ପାରିଥାନ୍ତା। କିଛି ସମୟ ପରେ ଜେସିକା ମନ ଦୁଃଖରେ ବସିଥାଏ। ସେ ଭାବୁଥାଏ ତା ପାଇଁ ଟାଇଲରର ଜୀବନ ଚାଲିଗଲା। ଜେସିକା ଟାଇଲରର ଆଇଡି ଦେଖୁଥାଏ। ସେହି ସମୟରେ ୱିଲିୟମ ଗାଧେଇକିନା ଆସେ ଆଉ ୱିଲିୟମ କୁହେ କି ଆମେ ଦି ଜଣ ପରିବାର ଭଳିଆ ରହିବା। ପ୍ରଥମେ ଜେସିକା ହାର ମାନି ଯାଇଥିଲା, କିନ୍ତୁ ଯେତେବେଳେ ଟାଇଲରର ଗୋଟେ ବସ୍ ଟିକଟକୁ ଦେଖେ, ସେ ବସ୍ ଟିକଟକୁ ଦେଖିକିନା ଜେସିକା ଭିତରୁ ମୋଟିଭେଟ୍ ହେଇଯାଏ ଆଉ ସେ ଭାବେ କି ଯାହା ବି ହେଇଯାଉ, ମୁଁ ହାର ମାନିବିନି, ଯେମିତି ସେମିତି କରିକିନା ମୁଁ ଏଠୁ ବାହାରିବି। ପୁଣି ଥରେ ଯୋଉ ଅଧା କାମକୁ ସେ ରଖିଦେଇଥିଲା, ସେ ସୁଟ୍କୁ ବନେଇବାକୁ ଲାଗିଯାଏ। ଠିକ୍ ସେଇ ସମୟରେ ୱିଲିୟମ ସେଇ ରୁମକୁ ଆସିବାକୁ ଲାଗେ। ଜେସିକା ଡରରେ ସେ ସବୁ କିଛି ଲୁଚେଇ ଦିଏ, କିନ୍ତୁ ମାସ୍କ ରହିଯାଏ। ତ ସେ ମାସ୍କକୁ ସେ ଜଲ୍ଦି ଜଲ୍ଦିରେ ଭେଣ୍ଟିଲେଟ୍ ଭିତରେ ପୂରେଇ ଦିଏ। ୱିଲିୟମ ଯେତେବେଳେ ଆସେ, ସେ ଆସିଥାଏ ଖାଇବାକୁ ଡାକିବା ପାଇଁ, କିନ୍ତୁ ୱିଲିୟମ ଯୋଉ ସମୟରେ ସେ ଖାଇବାକୁ ଡାକିକିନା ଫେରୁଥାଏ, ଠିକ୍ ସେଇ ସମୟରେ ଭେଣ୍ଟିଲେଟର ଗୋଟେ ସ୍କ୍ରୁ ତଳେ ପଡ଼ିଯାଏ। ତାକୁ ଦେଖିକିନା ୱିଲିୟମ ଭେଣ୍ଟିଲେଟକୁ ଚେକ୍ କରିବାକୁ ଲାଗେ, କିନ୍ତୁ ତାକୁ ତା ଭିତରେ ମାସ୍କ ମିଳେନି। ତ ୱିଲିୟମ ପଚାରେ ଜେସିକାକୁ କି ଏ ଭେଣ୍ଟିଲେଟ୍ ଏତେ ଲୁଜ୍ କେମିତି ହେଇଗଲା? ଠିକ୍ ସେତିକି ଭିତରେ ୱିଲିୟମକୁ ଦେଖାଯାଏ ଜେସିକାର ଗଦି ତଳେ କିଛି ସାମାନ ଅଛି। ୱିଲିୟମ ଜେସିକାକୁ ଦୂରକୁ ଠେଲି ଦିଏ ଆଉ ତା ତଳେ ଦେଖେ ତ ତା ତଳେ ତାକୁ ଦେଖାଯାଏ କି ଜେସିକା ଗୋଟେ କିଛି ସୁଟ୍ ବନଉଛି। ସେଇ ସମୟରେ ଜେସିକା ମୌକା ଦେଖିକିନା ସେ ସେ ରୁମ୍ରୁ ବାହାରିକିନା ଦୌଡ଼ିକିନା ଚାଲିଯାଏ। ଦୌଡ଼ି ଦୌଡ଼ି ସେ ୱିଲିୟମର ରୁମ୍କୁ ଚାଲିଯାଏ। ତା ରୁମ୍ରେ ଜେସିକା କେମିକାଲ କୁଲେଣ୍ଟ ଖୋଜୁଥାଏ। ଠିକ୍ ସେତିକି ଭିତରେ ଜେସିକାକୁ ଦେଖାଯାଏ ଟାଇଲରର ବଡି ଗୋଟେ ଏସିଡ୍ରେ ଭାସୁଛି। ଠିକ୍ ସେଇ ସମୟରେ ୱିଲିୟମ ସେ ରୁମ୍କୁ ଆସିଯାଏ ଆଉ ତାକୁ ଚେଷ୍ଟା କରୁଥାଏ ଅଟକେଇବା ପାଇଁ, କିନ୍ତୁ ଜେସିକା ଗୋଟେ ଏସିଡ୍ର ଡବାଟାକୁ ତା ପଟକୁ ଲାତ ମାରିଦିଏ, ଯାହାଦ୍ୱାରା ଏସିଡ୍ ସବୁ ତା ଉପରେ ପଡ଼ିଯାଏ। ଜେସିକା ଯେମିତି ସେମିତି କରିକିନା ୱିଲିୟମର ରୁମ୍ରୁ ସେ ଡେଇଁକିନା ବାହାରିଯାଏ। କିଛି ସମୟ ପରେ ଏସିଡ୍ର କାରଣରୁ ସବୁ ରୁମ୍ରେ ନିଆଁ ଲାଗିଯାଏ। କିଛି ସମୟ ପରେ ଜେସିକା ଯେମିତି ସେମିତି କରିକିନା ସେ ବନେଇଥିବା ସୁଟ୍କୁ ହାସିଲ କରିଦିଏ ଆଉ ସେ ସୁଟ୍କୁ ନେଇକିନା ସେ ଚେଷ୍ଟା କରୁଥାଏ କେମିତି ସେ ବଙ୍କର ଭିତରୁ ବାହାରକୁ ବାହାରିଯିବ। ସେଇ ସମୟରେ ଜେସିକା ନୋଟିସ୍ କରେ କି ତା ପଛରେ ୱିଲିୟମ ଆସୁଛି, କିନ୍ତୁ ଜେସିକା ଯେମିତି ସେମିତି କରିକି ଗୋଟେ ଆଲମିରା, ଯାହା ଉପରେ ବହୁତ ସାରା ଖାଦ୍ୟ ରଖା ହେଇଥିଲା, ସେ ସେ ଆଲମିରାକୁ ୱିଲିୟମ ଉପରେ ପକେଇ ଦିଏ। ଆଉ କିଛି ସମୟ ପରେ ସେ ସେଠୁ ବାହାରିବାକୁ ଚେଷ୍ଟା କରୁଥାଏ, କିନ୍ତୁ ତାର କିସ୍ମତ ଏତେ ଖରାପ ଥିଲା, ଯୋଉ ପଟେ ମେନ୍ ଗେଟ୍ ଥିଲା ସେଇପଟେ ବି ନିଆଁ ଲାଗିଯାଇଥିଲା, ଯୋଉଥିପାଇଁ ଜେସିକା ଡିସାଇଡ୍ କରେ ଗୋଟେ ପତଳା ଭେଣ୍ଟ ଭିତରୁ ପଶିକିନା ସିଏ ବାହାରକୁ ବାହାରିବାକୁ ଚେଷ୍ଟା କରିବ। ଠିକ୍ ସେଇ ସମୟରେ ୱିଲିୟମକୁ ହୋସରେ ଆସିଯାଏ। ସେ ଗୋଟେ ଛୁରୀଟାକୁ ଧରିକିନା ସେଇ ଭେଣ୍ଟ ଭିତରକୁ ମାରିବାକୁ ଲାଗିଯାଏ, କିନ୍ତୁ କିସ୍ମତ ଏତେ ଭଲ ଥିଲା ଯାହାଦ୍ୱାରା ଜେସିକାକୁ ଗୋଟେ ବି ଚାକୁର ମାଡ଼ ବାଜି ନଥିଲା। ଧୀରେ ଧୀରେ ଜେସିକା ଆଗକୁ ବଢ଼ିବାକୁ ଲାଗେ। ଠିକ୍ ସେଇ ସମୟରେ ଅଚାନକ ସେ ଜେସିକାର ଗୋଡ଼କୁ ୱିଲିୟମ ଧରିଦିଏ। ଜେସିକା ସେବେ ପର୍ଯ୍ୟନ୍ତ ୱିଲିୟମର ହାତକୁ କିମ୍ବା ତା ମୁହଁକୁ ମାରିବାକୁ ଲାଗିଯାଏ, ଯେବେ ପର୍ଯ୍ୟନ୍ତ ୱିଲିୟମ ତା ଗୋଡ଼କୁ ଛାଡ଼ି ନ ଦେଇଛି। କିଛି ସମୟ ଚେଷ୍ଟା କରିସାରିଲା ପରେ ଜେସିକା ଫାଇନାଲି ଆଉ ଗୋଟେ ରୁମ୍ରେ ପହଞ୍ଚିଯାଏ। ସେ ରୁମ୍ରେ ପହଞ୍ଚିକିନା ସେ ତାର ବନେଇଥିବା ସୁଟ୍କୁ ପିନ୍ଧେ। ଯୋଉଠି ଫାଟି ଯାଇଛି ସେଇଠି ଟେପ୍ ମାରିକିନା ସେ ସିଲ୍ କରିଦିଏ। ସୁଟ୍ ପିନ୍ଧି ସାରିଲା ପରେ ସେ ସିଢ଼ି ଉପରକୁ ଚଢ଼ିବାକୁ ଲାଗିଯାଏ। ସିଢ଼ି ଉପରକୁ ଚଢ଼ିକି ସେ ନୋଟିସ୍ କରେ ସେଠି ଗୋଟେ ବଡ଼ ତାଲାଟିଏ ଲାଗିଛି। ସେଇ ତାଲାକୁ ଭାଙ୍ଗିବା ପାଇଁ କୁଲେଣ୍ଟର ୟୁଜ୍ କରେ। ଯେମିତି ସେମିତି କରିକି ସେ ତାଲାକୁ ଭାଙ୍ଗିକିନା ସେ ବଙ୍କର ଭିତରୁ ଏବେ ବାହାରକୁ ବାହାରିଯାଏ। ଯେମିତି ଜେସିକା ବାହାରକୁ ବାହାରିଛି, ସେ ବାହାରେ ଦେଖେ ୱିଲିୟମର ଗାଡ଼ିକୁ। ଗାଡ଼ି ପାଖକୁ ଯିବା ଆଗରୁ ସେ ଚାରିପଟେ ବୁଲି ବୁଲିକିନା ଦେଖେ। ଦେଖି ସାରିକିନା ଯେମିତି ସେ ଗାଡ଼ି ପଟକୁ ଯାଉଥିଲା, ଠିକ୍ ସେଇ ସମୟରେ କିଛି କାରଣରୁ ସେ ପଡ଼ିଯାଏ, ଯାହାଦ୍ୱାରା ତା ସୁଟ୍ ଫାଟିଯାଏ। ଆଉ ସେ ସୁଟ୍କୁ ସେ ପୁଣି ଥରେ ଟେପ୍ ମାଧ୍ୟମରେ ସେ ତାକୁ ସିଲ୍ କରିଦିଏ। ଠିକ୍ ସେଇ ସମୟରେ ତାକୁ କିଛି ଶବ୍ଦ ଶୁଣାଯାଏ। ଯେମିତି ସେ ଉପରକୁ ଅନେଇକି ଦେଖିଛି ତ ତାକୁ ଉପରେ କିଛି ପକ୍ଷୀ ଉଡ଼ିବାର ଦେଖାଯାଏ। ତ ସେ ପକ୍ଷୀକୁ ଦେଖିକିନା ସେ ଭାବିବାକୁ ଲାଗିଯାଏ କି ଏଠିର ପବନ ସବୁ ସଫା ଅଛି, ୱିଲିୟମ ଯାହା କହୁଥିଲା ରେଡ଼ିଏସନ୍ ବହୁତ ଅଛି, ସେମିତି କିଛି ନାହିଁ। ତ ସେ ହିମ୍ମତ କରିକିନା ପିନ୍ଧିଥିବା ମାସ୍କକୁ ସେ ଏବେ ଧୀରେ ଧୀରେ କାଢ଼ିବାକୁ ଲାଗେ। କିଛି ସମୟ କାଢ଼ି ସାରିଲା ପରେ ସେ ଏବେ ବାହାରର ପବନର ମଜା ନେଉଥାଏ, ଖୁସି ହେଉଥାଏ। ଠିକ୍ ସେତିକି ଭିତରେ ଜେସିକାକୁ କିଛି ଗୋଟେ ଦେଖାଯାଏ। ଯେମିତି ଜେସିକା ସେଇପଟେ ଦେଖିଛି ତ ତାକୁ ଗୋଟେ ସିପ୍ ଦେଖାଯାଏ। ଠିକ୍ ସେତିକି ଭିତରେ ଜେସିକାକୁ ପଛପଟୁ କିଛି ଶବ୍ଦ ଶୁଣାଯାଏ। ତ ଜେସିକା ନୋଟିସ୍ କରେ ସେ ଶବ୍ଦ ବଙ୍କର ଭିତରୁ ଆସୁଛି। ଯେମିତି କିଛି ସମୟ ଏମିତି ନୋଟିସ୍ ହିଁ କରିଥିବ, ଠିକ୍ ସେଇ ସମୟରେ ବଙ୍କର ଭିତରୁ ବିସ୍ଫୋଟ ହେଇଯାଏ, ଯାହାଦ୍ୱାରା ବହୁତ ବଡ଼ ସାଉଣ୍ଡ ଶୁଣାଯାଏ। ଆଉ ସେ ସାଉଣ୍ଡକୁ ଶୁଣିକିନା ଯୋଉ ସିପ୍ ବୁଲୁଥିଲା ସେ ସିପ୍ ଆଲର୍ଟ ହେଇଯାଏ। ଆଉ ସେ ସିପ୍ ଏବେ ସେ ବଙ୍କର ପଟକୁ ମାଡ଼ି ଆସୁଥାଏ, ଜେସିକା ପଟକୁ ମାଡ଼ି ଆସୁଥାଏ। ଯୋଉ ସମୟରେ ଜେସିକା ପଟକୁ ସେ ସିପ୍ ମାଡ଼ି ଆସୁଥିଲା, ତ ଜେସିକା ଗୋଟେ ଗାଡ଼ି ଉପରେ ଚଢ଼ିକିନା ସେ ସାହାଯ୍ୟ ମାଗିବାକୁ ହାତ ହଲେଇବାକୁ ଲାଗିଯାଏ। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ସିପ୍ ଜେସିକା ପଟକୁ ପାଖକୁ ଆସିବାକୁ ଲାଗେ, ତ ଜେସିକା ଦେଖେ ସେଇଟା ସିପ୍ ନାହିଁ, ସେଟା ଗୋଟେ ଏଲିୟନ ସ୍ପେସସିପ୍। ଜେସିକା ଏଲିୟନ ସ୍ପେସସିପ୍କୁ ଦେଖିକିନା ଭିତରୁ ଏତେ ଡରିଯାଏ, ସେ ଗାଡ଼ିରୁ ତଳକୁ ଓହ୍ଲେଇକିନା ୱିଲିୟମର ଗାଡ଼ି ଭିତରେ ଲୁଚିଯାଏ। ଜେସିକା ବହୁତ ଖୋଜିବାକୁ ଲାଗେ, କିନ୍ତୁ ସେ ଗାଡ଼ି ଭିତରେ ତାକୁ ଗାଡ଼ିର ଚାବି ମିଳେନି। ଯୋଉ ସ୍ତ୍ରୀ ଲୋକ ସାହାଯ୍ୟ ମାଗୁଥିଲା, ସେଇ ସ୍ତ୍ରୀ ଲୋକର ଗାଡ଼ି ଭିତରକୁ ଚାଲିଯାଏ। ଜବରଦସ୍ତି ଗାଡ଼ିର ଡୋରକୁ ଓପେନ୍ କରିବା ଚକ୍କରରେ ଗାଡ଼ିର ଆଲାରାମ ବାଜିଯାଏ। ଆଉ ସେ ଗାଡ଼ିର ଆଲାରାମକୁ ଶୁଣିକିନା ଯୋଉ ଏଲିୟନ ସ୍ପେସସିପ୍ ବୁଲୁଥିଲା, ସିଏ ଏବେ ସେ ଗାଡ଼ି ପଟକୁ ମାଡ଼ି ଆସେ। ଯୋଉ ଜାଗାରେ ଜେସିକା ଲୁଚିଥିଲା, ସେ ସେଇଠୁ ତାକୁ ଗୋଟେ କଣରୁ ଦେଖାଯାଏ କି ଯୋଉ କାରରେ ଆଲାରାମ ବାଜିଥିଲା, ସେ କାର ପାଖରେ ଗୋଟେ ଏଲିୟନ ବୁଲୁଛି। କିଛି ସମୟ ଏଲିୟନ ଖୋଜି ଖୋଜି ଏବେ ଜେସିକା ପାଖକୁ ପହଞ୍ଚିଯାଏ। ଠିକ୍ ଜେସିକାକୁ ଯେମିତି ହିଁ ସେ ଦେଖିବାକୁ ଯାଉଥିଲା, ସେଇ ସମୟରେ ହିଁ ଜେସିକାକୁ ସେଇ କାରର କି ମିଳିଯାଇଥିଲା। ତ ସେ ସେ କିକୁ ଚିପିକିନା ସେ କାରରେ ସାଉଣ୍ଡ ଆକ୍ଟିଭେଟ୍ କରିଦିଏ, ଯାହାଦ୍ୱାରା ସେ ଏଲିୟନ ସେ କାର ପଟକୁ ଚାଲିଯାଏ। ଯେମିତି ଜେସିକା ନୋଟିସ୍ କରେ କି ଏଲିୟନ ସେଠୁ ଚାଲିଯାଇଛି, ତ ଜେସିକା ସେ ରୁମ୍ରୁ, ଯୋଉ ରୁମ୍ରେ ସେ ଲୁଚିଥିଲା, ସେଠୁ ବାହାରିକିନା ଆଉ ଗୋଟେ ରୁମ୍ ପଟକୁ ଦୌଡ଼ିବାକୁ ଲାଗିଯାଏ। କିନ୍ତୁ ଯୋଉ ସମୟରେ ଜେସିକା ଦୌଡ଼ିକିନା ସେ ରୁମ୍କୁ ଯାଉଥିଲା, ଠିକ୍ ସେଇ ସମୟରେ ଏଲିୟନ ଦେଖିଦିଏ ଆଉ ଏଲିୟନ ବି ତା ପଛରେ ଦୌଡ଼ିବାକୁ ଲାଗିଯାଏ। କିନ୍ତୁ ଜେସିକା ନୋଟିସ୍ କରେ, ଯୋଉ ରୁମ୍କୁ ସେ ଯାଉଥିଲା ଲୁଚିବାକୁ, ତା ପଛପଟୁ ଗୋଟେ ବହୁତ ବଡ଼ ମଦର ଏଲିୟନ ସିପ୍ ସେ ଏବେ କିଛି ଗ୍ୟାସ୍କୁ ରିଲିଜ୍ କରିକିନା ଧୀରେ ଧୀରେ ତା ପଟକୁ ମାଡ଼ି ଆସୁଛି। ଜେସିକାକୁ ମନେ ପଡ଼େ ଟାଇଲରର କଥା। ଟାଇଲର ଏଇ ଆଲୁଅ କଥା କହୁଥିଲା, ଯାହା ପାଇଁ ସେ ଡରିକିନା ଏ ବଙ୍କର ଭିତରେ ଲୁଚି ଯାଇଥିଲା। ଜେସିକା ନୋଟିସ୍ କରେ କି ଯୋଉ ବି ଗ୍ୟାସ୍ ସେ ସ୍ପେସସିପ୍ ବାହାର କରି କରି ଆସୁଛି, ସେ ଗ୍ୟାସ୍ ନର୍ମାଲ ଗ୍ୟାସ୍ ନାହିଁ, ସେସବୁ ଗ୍ୟାସ୍ ଜେହେରିଲା ଗ୍ୟାସ୍। ସେଥିପାଇଁ ସେ ଦୌଡ଼ିକିନା ଯୋଉଠି ତା ମାସ୍କ ପଡ଼ିଥିଲା ସେଇଠିକି ଚାଲିଯାଏ। ଆଉ ସେ ଯେମିତି ସେମିତି କରିକି ତା ମାସ୍କକୁ ପିନ୍ଧିକିନା ଏବେ ଜେସିକା ୱିଲିୟମର ଟ୍ରକରେ ବସିଯାଏ। ଯେମିତି ସେ ଟ୍ରକରେ ବସିଛି, ଠିକ୍ ସେଇ ସମୟରେ ହିଁ ଏଲିୟନ ସେ ଟ୍ରକର କବାଟଟାକୁ ବନ୍ଦ କରିଦିଏ। ଠିକ୍ ସେତିକି ଭିତରେ ଏଲିୟନର ସ୍ପେସସିପ୍ ସେ ଟ୍ରକକୁ ଏବେ ତା ପଟକୁ ଟାଣିବାକୁ ଲାଗେ। ଜେସିକା କିଛି ବୁଝି ହିଁ ପାରିବ, ସେ ଦେଖେ ତା ଟ୍ରକ୍ ଏବେ ହାୱାରେ ଅଛି, ତାକୁ ସେ ଏଲିୟନ ସ୍ପେସସିପ୍ ତା ପଟକୁ ଟାଣିବାକୁ ଲାଗୁଛି। ଜେସିକାକୁ ଦେଖାଯାଏ ସେ ଟ୍ରକ୍ ଭିତରେ ଗୋଟେ ଡ୍ରିଙ୍କ, ତା ସାଙ୍ଗରେ ଗୋଟେ ଲାଇଟର ଥିଲା। ଜେସିକାର ମୁଣ୍ଡରେ ଗୋଟେ ବୁଦ୍ଧି ଆସେ। ସେ ସେଇ ଡ୍ରିଙ୍କକୁ ଗୋଟେ ବମ୍ ବନେଇବାକୁ ଲାଗିଯାଏ। ବମ୍ ବନେଇକିନା ଜେସିକା ୱେଟ୍ କରିଥାଏ କି ସ୍ପେସସିପ୍ ତା କାରକୁ ଯେତେବେଳେ କ୍ଲୋଜ୍ ନେଇଯିବ, ସେଇ ସମୟରେ ଜେସିକା ସେ ବମ୍ଟାକୁ ସ୍ପେସସିପ୍ ଭିତରେ ପକେଇଦବ। ସେଇ ସେମ୍ କାମ କରେ, ସ୍ପେସସିପ୍ର ଭିତରେ ପକେଇଦିଏ, ଯାହାଦ୍ୱାରା ବହୁତ ବଡ଼ ବିସ୍ଫୋଟ ହୁଏ, ବ୍ଲାଷ୍ଟ ହୁଏ ଆଉ ଠିକ୍ କାର୍ ସେତିକି ଉପରୁ ତଳକୁ ପଡ଼ିବାକୁ ଲାଗେ। ଏତେ ଉପରୁ ଜେସିକା ପଡ଼ିଲା ପରେ ବି ଟ୍ରକ୍ ଭିତରେ ଥିଲା, ସେଥିପାଇଁ ତା ଜୀବନ ବଞ୍ଚିଯାଏ। ଜେସିକା ନୋଟିସ୍ କରେ, ଯୋଉ ସ୍ପେସସିପ୍ରେ ସେ ବୋମ୍ ପକେଇଥିଲା, ସେ ସ୍ପେସସିପ୍ କିଛି ଦୂରରେ ଯାଇକିନା ପଡ଼ିକି ବ୍ଲାଷ୍ଟ ହେଇଗଲା। ଜେସିକା ବେଶୀ ସମୟ ସେଠି ନ ରହିକି ସେ ସେଇ ସ୍ତ୍ରୀ ଲୋକର କାରକୁ ଧରିକିନା ଚାଲିଯାଏ। ଯୋଉ ସମୟରେ ଜେସିକା ଗାଡ଼ି ବହୁତ ସ୍ପିଡରେ ଚଲାଉଥିଲା, ସେଇ ସମୟରେ ଗୋଟେ ବକ୍ସ ସାଙ୍ଗରେ ସେ ଟକ୍କର ହୁଏ ଆଉ ସେ ବକ୍ସରେ ଲେଖା ହେଇଥିଲା 10 କ୍ଲୋଭର ଫିଲ୍ଡ। କିଛି ସମୟ ଗାଡ଼ି ଚଲଉ ଚଲଉ ଜେସିକା ରେଡ଼ିଓକୁ ଅନ୍ କରେ। ରେଡ଼ିଓରେ କିଛି ସିଗ୍ନାଲ ଆସୁଥିଲା, କିଛି ଶୁଣା ଯାଉଥିଲା ତାକୁ। ତା ଦେହରେ ଶୁଣା ଯାଉଥିଲା କି ଯେତେ ବି ସର୍ଭାଇଭଲ ସବୁ ବଞ୍ଚିଛନ୍ତି, ସେମାନେ ସବୁ ଆମକୁ ବାଟନ୍ ରୁଜ୍ ପାଖରେ ଆସିକି ଦେଖା କର, ବାକି ସର୍ଭାଇଭଲ ବି ସେଇଠି ହିଁ ଅଛନ୍ତି। ଠିକ୍ ସେଇ ସମୟରେ ସେ ରେଡ଼ିଓରୁ ଆଉ ଗୋଟେ ଶବ୍ଦ ବି ଶୁଣାଯାଏ କି ବାକି କିଛି ଲୋକ ହ୍ୟୁଷ୍ଟନରେ କିଛି ଏଲିୟନ ସାଙ୍ଗରେ ଲଢ଼େଇ କରୁଛନ୍ତି। କିଛି ବାଟ ଗାଡ଼ି ଚଲେଇଲା ପରେ ଜେସିକାକୁ ଗୋଟେ ପ୍ଲେଟ୍ ଦେଖାଯାଏ, ଯୋଉଠି ଦୁଇଟା ଲୋକେସନର ନାଁ ଲେଖା ହେଇଥାଏ, ବ୍ୟାଟେନ୍ ରୁଜ୍ ଆଉ ହ୍ୟୁଷ୍ଟେନ୍। ବ୍ୟାଟେନ୍ ରୁଜ୍ ଯୋଉଠି ସର୍ଭାଇଭଲ ସବୁ ଅଛନ୍ତି ଆଉ ହ୍ୟୁଷ୍ଟେନ୍ ସେଇଠି ଯୋଉଠି ଏଲିୟନ ମାନଙ୍କ ସାଙ୍ଗରେ କିଛି ଲଢ଼ୁଛନ୍ତି। ତ ଫାଇନାଲି ଜେସିକା ଡିସାଇଡ୍ କରେ କି ତାକୁ କୋଉଠି ଯିବାର ଅଛି ଆଉ ସେ ଏଲିୟନ ସାଙ୍ଗରେ ଲଢ଼ିବା ପାଇଁ ହ୍ୟୁଷ୍ଟନ୍ ଚାଲିଯାଏ। ଆଉ ଏଇଠୁ ହିଁ ଏଇ ଏମାଜିନ୍ ମୁଭିଜ୍ ଶେଷ ହେଇଯାଏ। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଏଇ ଏକ୍ସପ୍ଲେନର ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ।